ଆକ୍ସିଡେଣ୍ଟ ହେଇଛି କି କିଏ ବାଡ଼େଇଛି କି ଲୋକ ବାଡ଼େଇଛନ୍ତି, ସେଇଟା କେବଳ ଭଗବାନଙ୍କୁ ବର୍ତ୍ତମାନ ସୁଦ୍ଧା ଜଣା। ତେଣୁ ଆମେ କାହାକୁ ଦୋଷ ଦେବାନି।
ମୁଁ 2 ମାସ ଭିତରେ କ'ଣ ହେଇଛି ତାଙ୍କର ମନେ ନାହିଁ, ଠିକ୍ ଅଛି, କିନ୍ତୁ 2 ମାସ ପୂର୍ବ ଘଟଣା, ଘରୁ ବାହାରିକି ଗଲେ, ତାପରେ ଘଟଣାଟି କୋଉଠି ହେଲା, କୋଉଠି ସେ ଯାଇଥିଲେ, ସେ କଥା ତ ମନେ ଥିବ ନା? କିଛି ତ ସେ ଲୁଚେଇବାକୁ ଚେଷ୍ଟା ନିଶ୍ଚୟ କରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଲମ ଥଟ୍କୁ। ଦର୍ଶକ ବନ୍ଧୁ, ଆଜି କଥା ହେବା ଏକ ଚର୍ଚ୍ଚିତ ବିଷୟ ଉପରେ, କିନ୍ତୁ ତା ପୂର୍ବରୁ ଓଲିଉଡ଼ରୁ ବହୁତ ବଡ଼ ଖବର ଗୋଟେ ଆସୁଛି ଯେ କାଲି ସନ୍ଧ୍ୟା 5ଟାରେ ରେଲ ସଦନରେ ହେଉଛି ଚାରିଧାମର ଟ୍ରେଲର ଏବଂ ଅଡ଼ିଓ ଲଞ୍ଚ ସମାରୋହ। ତେଣୁ ମୋତେ ଲାଗୁଛି ଯେ ପ୍ରାୟ ସନ୍ଧ୍ୟା 7ଟା ସୁଦ୍ଧା ଏହାର ଟ୍ରେଲର ଆସିଯିବ, ଅନୁପ ଭାଇଙ୍କ ଚାରିଧାମ। ତେଣୁ ଟ୍ରେଲର ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଦେଖାଯାଉ, ଟିଜର ତ ବହୁତ ହି ଭଲ ଲାଗିଥିଲା, ଆଉ ଟ୍ରେଲର କ'ଣ କେମିତି ଲାଗୁଛି କାଲି ଜଣାପଡ଼ିବ। ଓବିୟସଲି ଏକ ବେଞ୍ଚମାର୍କ ହେବ ଆମ ଓଡ଼ିଆ ସିନେମାରେ ଅନୁଭବ ଭାଇଙ୍କ ଏଇ ଫିଲ୍ମ। ତ ଦେଖାଯାଉ କାଲି ଟ୍ରେଲର କ'ଣ ହେଉଛି। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ କହୁଥିଲି ଯେ ଚର୍ଚ୍ଚିତ ଘଟଣା, ଆଉ ସେ ଘଟଣାଟି ହେଉଛି ଓଡ଼ିଆ ହଙ୍ଗାମା ଚ୍ୟାନେଲର ସୋମ ଭାଇଙ୍କ କଥା। କିଛି ଦିନ ତଳେ ଏକ ଇଣ୍ଟରଭ୍ୟୁ ତାଙ୍କର ଆସିଥିଲା ଏବଂ ବହୁତ ହି ଦୁଃଖଦ ଘଟଣା ଯେ ସେ 2 ମାସ ହେଲା ହସ୍ପିଟାଲରେ ଆଡ଼ମିଟ୍ ଥିଲେ ଏବଂ ତାଙ୍କ କହିବା ଅନୁସାରେ କି ଏହି ଘଟଣା ବିଷୟରେ ତାଙ୍କ ଘର ଲୋକ ବି କେହି ଜାଣିନଥିଲେ। ପ୍ରାୟ 3-4 ଦିନ ପରେ ତାଙ୍କ ଘର ଲୋକ ଜାଣିବାକୁ ପାଇଲେ ଏହି ଘଟଣା ବିଷୟରେ ଖୋଜାଖୋଜି କଲା ପରେ। ତ ସେ ଏସ୍ସିବିରେ ଆଡ଼ମିଟ୍ ଥିଲେ, ତାଙ୍କ ଅବସ୍ଥା ବହୁତ ହି ଖରାପ ଥିଲା, ମୁହଁ ଫୁହଁ ସବୁ ଫୁଲି ଯାଇଥିଲା, ହାତ ଗୋଡ଼ ସବୁ ଭାଙ୍ଗି ଯାଇଥିଲା ଏବଂ ତାଙ୍କୁ ବାନ୍ଧିକି ପକେଇ ଦେଇଥିଲେ ବୋଲି ସେ ବି ଏକଥା ମଧ୍ୟ କହୁଛନ୍ତି ଘରବାଲା। ତ ବଡ଼ ଦୁଃଖଦ ଘଟଣା, କାହା ସହିତ ଏ ଘଟଣା ନ ହଉ। କିନ୍ତୁ ଘଟଣାଟିର କାରଣ କ'ଣ? ବହୁତ ବଡ଼ ବଡ଼ ୟୁଟ୍ୟୁବର ଯାଇକି ସେଠି ତାଙ୍କ ସହିତ ବସିକି କଥା ହେଲେ, କିନ୍ତୁ ଏହି ଯେଉଁ ଘଟଣାଟି ଉପରେ ଯେ ଘଟଣାଟି କିଏ ଘଟେଇଛି, ଆକ୍ସିଡେଣ୍ଟ ହେଇଛି ନା ତାଙ୍କ ଉପରେ ମାଡ଼ ହେଇଛି କ'ଣ, ସେ ବିଷୟରେ କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ। ଆଉ ସେ ବିଷୟ ଉପରେ ବି ଯେତେ ଜଣ ୟୁଟ୍ୟୁବର ତାଙ୍କ ପାଖକୁ ଯାଇଥିଲେ, କଥା ହେଇଥିଲେ, ସେ ବିଷୟ ଉପରେ କେହି ଏତେ ଆଲୋକପାତ କରି ନାହାନ୍ତି। କ'ଣ ପାଇଁ? କଥାଟା ଟିକେ ଖାପଛଡ଼ା ଲାଗୁଛି। ହେଇଥାଇପାରେ ସୋମ ଭାଇଙ୍କ କହିବା ଅନୁସାରେ କି ତାଙ୍କର 2 ମାସ ପୂର୍ବ କଥା କିଛି ମନେ ନାହିଁ।
ନାଇଁ, ମୋର ବା କିଛି ମନେ ପଡୁନି, ତେଣୁ କାହିଁକି କାହାକୁ ଅଯଥାରେ ବ୍ଲେମ୍ କରିବା? ମୋର ଟିକେ ନାକୁ ମନେ ପଡିଥିଲା, ଆମେ ଟିକେ ଗେସ୍ ମାରିଥାନ୍ତେ।
ନିଶ୍ଚୟ ହେଇଥିବ, ଏତେ ବଡ଼ ଦୁର୍ଘଟଣା ହେଇଛି ମାନେ ତ ଟିକେ ମେମୋରି ଲସ୍ ହବା ସ୍ୱାଭାବିକ କଥା। କିନ୍ତୁ 2 ମାସ ପୂର୍ବ କଥା, ମୁଁ 2 ମାସ ଭିତରେ କ'ଣ ହେଇଛି ତାଙ୍କର ମନେ ନାହିଁ, ଠିକ୍ ଅଛି, କିନ୍ତୁ 2 ମାସ ପୂର୍ବ ଘଟଣା, ଘରୁ ବାହାରିକି ଗଲେ, ତାପରେ ଘଟଣାଟି କୋଉଠି ହେଲା, କୋଉଠି ସେ ଯାଇଥିଲେ, ସେ କଥା ତ ମନେ ଥିବ ନା? ତାଙ୍କର ଗୋଟେ ଓଡ଼ିଆ ହଙ୍ଗାମା ଚ୍ୟାନେଲ ଥିଲା, ସେ ରୋଷ୍ଟ କରୁଥିଲେ, ଏସବୁ ତାଙ୍କର ମନେ ଅଛି। କିନ୍ତୁ ଠିକ୍ ଘଟଣା ଦିନଟା ତାଙ୍କର କ'ଣ ହେଇଛି ତାଙ୍କ ସହିତ, ସେଇଟା ତାଙ୍କର ମନେ ନାହିଁ। ଏତେ ବଡ଼ ଘଟଣା ଗୋଟେ, ତାଙ୍କ ସହିତ କ'ଣ ହେଲା ସେଦିନ ଘଟଣା ତ ଯାହାହେଲେ ମନେ ରଖିବା କଥା, ମନେ ରହିବା କଥା। କାହିଁକିନା ଆକ୍ସିଡେଣ୍ଟଟା ହେଲା ପରେ ହଁ ମୁଣ୍ଡକୁ ମାଡ଼ ହେଲା, ତାପରେ କ'ଣ ହେଇଛି କିଛି ଜଣା ନଥିବ। କିନ୍ତୁ ଯଦି 2 ମାସ ପୂର୍ବ କଥା ମନେ ଅଛି, ମାନେ 2 ମାସ ପୂର୍ବ କଥା ମୁଁ କହୁଛି, ହସ୍ପିଟାଲ ଆଡ଼ମିଟ୍ ହେବା ପର କଥା ମୁଁ କହୁଛି, ଯେ ତାଙ୍କର ଗୋଟେ ଚ୍ୟାନେଲ ଅଛି, ଓଡ଼ିଆ ହଙ୍ଗାମା ବୋଲି ଚ୍ୟାନେଲ ତାଙ୍କର ଅଛି, ତାଙ୍କର ମନେ ଅଛି, ସେ ରୋଷ୍ଟିଂ କରୁଥିଲେ ମନେ ଅଛି, ତେବେ ଏ କଥାଟା କେମିତି ମନେ ନାହିଁ? ମୁଁ ମାନେ ସୋମ ଭାଇଙ୍କ ଉପରେ ଡାଉଟ୍ କରୁନି କି ତାଙ୍କ କଥାକୁ ନେଇକି କୌଣସି ଇଏ କରୁନି। ମୁଁ କଥା ହେଉଛି ଯେ ଗୋଟେ ଲୋକ କେମିତି ମନେ ନଥିବ ତା କଥାଟା, ତ ତା କଥା ମୁଁ କହୁଛି। ହେଇଥାଇପାରେ କେହି ତାଙ୍କୁ ଧମକେଇ ଥାଇପାରନ୍ତି, ଜୀବନରୁ ମାରିଦେବା ପାଇଁ ତାଙ୍କୁ ଚେଷ୍ଟା ହେଇଛି। ଆକ୍ସିଡେଣ୍ଟ ତ ହେଇନାହିଁ, ପ୍ରଥମ କଥା ହେଲା ଆକ୍ସିଡେଣ୍ଟ ସେଠି ହେଇନାହିଁ। ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ ଗାଡ଼ିର କିଛି ନା କିଛି ଘଟିଥାନ୍ତା। ଗାଡ଼ିରେ ଟିକେ ଦାଗ ଲାଗିନାହିଁ, ଯେଉଁ ନ୍ୟୁଜ୍ ବାଲାଙ୍କ କହିବା ଅନୁସାରେ ଗାଡ଼ିରେ ଟିକେ ଦାଗ ଲାଗି ନାହିଁ, ଏହା ଅର୍ଥ ଆକ୍ସିଡେଣ୍ଟ ହେଇନାହିଁ। ଏହା ଅର୍ଥ ହେଉଛି ତାଙ୍କ ଉପରେ ମାରାତ୍ମକ ଆକ୍ରମଣ ହେଇଛି। କିନ୍ତୁ ଏକଥାକୁ ସେ ସ୍ୱୀକାର କରୁନାହାନ୍ତି। ସେ ଏହା କହୁଛନ୍ତି ଯେ ନାଇଁ, ମୋ ପ୍ରତି କାହିଁକି କିଏ ବାଡ଼େଇବ, ମୁଁ ତ ଏମିତି ବି ସେମିତି କହୁଛି ଗାଳି ମନ୍ଦ ଦେଇକି ରୋଷ୍ଟ କରୁନି, ସତ କଥା, ସେ ବି ଗାଳି ମନ୍ଦ ଦେଇକି ରୋଷ୍ଟ କରନ୍ତିନି। ତ କ'ଣ ହେଇଥାଇପାରେ ଘଟଣାଟି? ବୋଧେ ତାଙ୍କର କୌଣସି ପର୍ସନାଲ କିଛି ବ୍ୟକ୍ତିଗତ କଥା ହେଇଥାଇପାରେ, ଯାହାକୁ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। କିଛି ତ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କିଛି ତ ସେ ଲୁଚେଇବାକୁ ଚେଷ୍ଟା ନିଶ୍ଚୟ କରୁଛନ୍ତି, ଆଉ ସେଇଟା ତାଙ୍କୁ ହିଁ ଜଣା। ଆଉ ସେ ଯାହା ହଉ, କିନ୍ତୁ ସେ ଶୀଘ୍ର ଭଲ ହେଇଯାଆନ୍ତୁ, ଏତିକି ଭଗବାନ ପାଖରେ କାମନା। କଥାଟା ମୋର କହିବାର ଆକ୍ଚୁଆଲି ନଥିଲା, କିନ୍ତୁ ଯେତେବେଳେ ମିଡ଼ିଆରେ କଥାଟା ଚାଲିଛି ତ ସେ ବିଷୟରେ କେତେଟା କଥା ଯେତେବେଳେ କେହି ସେ କଥାକୁ ରଖୁନାହାନ୍ତି, ତ ମୋତେ ଲାଗିଲା କି ନାଇଁ, କଥାଟା ଉପରେ ଟିକେ ଆଲୋକପାତ କରିବା କଥା, ଏହା ବିଷୟରେ ତଦନ୍ତ ହେବା କଥା ଯେ ଗୋଟେ ଲୋକ ଘରୁ ଗଲା, ଘରୁ ଗଲା ପରେ କୋଉଠିକି ଗଲା, ସେ କଥା ତ ବରଂ ତାର ମନେ ଥିବ, ତାପରେ କ'ଣ ହେଲା ମନେ ନାହିଁ, ସେଟା ଗୋଟେ ଚଳନୀୟ କଥା, ଆକ୍ସିଡେଣ୍ଟ ହେଇଛି ତ ଜଣା ନାହିଁ। ତେଣୁ ୟା ଉପରେ ତଦନ୍ତ ନିଶ୍ଚୟ ହେବା କଥା। ଆଉ ଭାଇଙ୍କୁ ଯଦି କେହି ଧମକେଇଥାନ୍ତି, କ'ଣ ହେଇଥାନ୍ତି, ତାହେଲେ ସେ ଖୋଲାଖୋଲି ଭାବରେ କହିବା କଥା ଜିନିଷଟା। ତାଙ୍କର କ'ଣ ଯଦି ବ୍ୟକ୍ତିଗତ କଥା ଥିବ, ତେବେ ସେ ଅଲଗା କଥା। ତେଣୁ ତା ଉପରେ ଆମେ ବେଶୀ ଆଉ କିଛି ଇଏ କରିବାନି। ତ ଦର୍ଶକ ବନ୍ଧୁ, ୟା ଉପରେ ଆପଣଙ୍କ ମତ କ'ଣ ଟିକେ କମେଣ୍ଟ ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ହାଇପ୍ ଓ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।